ମାତିଲେ ଲୁଟେରା, ଗ୍ରିଲ୍ ତାଡ଼ି ବ୍ୟାଙ୍କରୁ ଟଙ୍କା ଲୁଟ୍। ବାଲେଶ୍ୱର ବାଲିଆପାଳ ଥାନା ଜାମକୁଣ୍ଡା ୟୁକୋ ବ୍ୟାଙ୍କରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଗ୍ରିଲ୍ କାଟି ଲୁଟି ନେଇଛନ୍ତି ନଗଦ ଟଙ୍କା। ଆଜି ସକାଳେ ବ୍ୟାଙ୍କ ତାଲା କଟାଯାଇଥିବା ଦେଖି ସ୍ଥାନୀୟ ଲୋକେ ବାଲିଆପାଳ ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ଅନ୍ୟପଟେ ବ୍ୟାଙ୍କଠାରୁ 200 ମିଟର ଦୂରରେ ଥିବା ତ୍ରିନାଥ ଜୁଏଲର୍ସ ନାମକ ଏକ ଗହଣା ଦୋକାନର ସଟର ତାଡ଼ି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ରାତି 8ଟା 9ଟା ସୁଦ୍ଧା ମୁଁ ବନ୍ଦ କରିକି ଘରକୁ ଗନି, ତାଲା ସବୁ ମାରିକି ଗନି। ସକାଳ 6ଟା ବେଳେ ଆସିବାକୁ ତାଲା ଭାଙ୍ଗା ହେଇଛି ଆଉ ଜିନିଷପତ୍ର କିଛି ନାହିଁ। 7-8 ଲକ୍ଷ ଟଙ୍କା ପାଖାପାଖି ଗହଣା ଥିଲା ଆଉ ତା ଭିତରେ ସବୁ ଇନ୍ସୁରାନ୍ସ ଖାତାପତ୍ର ସବୁ କିଛି। ପଇସା 2 ଲକ୍ଷ ଟଙ୍କା ଥିଲା। ଚୋରଟାକୁ ଧରିକି ଦରକାର ମୋର ଦରକାର ପାଇମି, ସେ ଜିନିଷପତ୍ର ପାଇମି। ସେଇ ନା ସିସି କ୍ୟାମେରା ନାହିଁ ଆଉ ଦୋକାନ ଲୋନ୍ କରିକି ଦୋକାନ କରିଥିଲି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱର ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ପ୍ରାଥମିକ ତଦନ୍ତ ପରେ କ'ଣ ସ୍ପଷ୍ଟ ସୂଚନା ମିଳିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଗତକାଲି ବିଳମ୍ବିତ ରାତିରେ ବାଲିଆପାଳ ଥାନା ଯେଉଁ ରହୁଛି ଜାମକୁଣ୍ଡା ୟୁକୋ ବ୍ୟାଙ୍କ ଶାଖାରୁ ଦୁର୍ବୃତ୍ତମାନେ ଗ୍ରିଲ୍ ତାଡ଼ି ଟଙ୍କା ଏବଂ ଯେଉଁ ଆସବାବପତ୍ର ଲୁଟି ନେଇଛନ୍ତି ଏବଂ ବ୍ୟାଙ୍କ ନିକଟରେ ଥିବା 200 ମିଟର ଥିବା ଯେ ତିନିହାତ ଜୁଏଲାର୍ସ ଅଛି, ତାର ମଧ୍ୟ ପାଖାପାଖି ଯାହା ମାଲିକ ସୂଚନା ଦେଉଥିଲେ 7ରୁ 8 ଲକ୍ଷ ଟଙ୍କାର ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି। ତେବେ ଆମେ ସେ ବ୍ୟାଙ୍କ ସମ୍ମୁଖରେ ଅଛି, ସିଧାସଳଖ ଚିତ୍ର ଦେଖନ୍ତୁ। ଏ ଯେଉଁ ବ୍ୟାଙ୍କ ରହିଛି, ଏଇ ବ୍ୟାଙ୍କରେ ପାଖାପାଖି ବାଲିଆପାଳ ବ୍ଲକର ଦକ୍ଷିଣାଞ୍ଚଳ ଲକ୍ଷାଧିକ ଲୋକ ନିର୍ଭର କରନ୍ତି ଏବଂ ଟଙ୍କା ମଧ୍ୟ ସୁରକ୍ଷିତ ଭାବେ ବ୍ୟାଙ୍କରେ ଯାହା ରହିଥାଏ। କିନ୍ତୁ ଏଠି କୌଣସି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ଯାହାଫଳରେ ବ୍ୟାଙ୍କରୁ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଯାହାଫଳରେ ସକାଳଠୁ ଗ୍ରାହକମାନେ ଆସି ହଇରାଣ ହେଉଛନ୍ତି, କାହିଁକିନା ସକାଳଠୁ ଯେହେତୁ ବ୍ୟାଙ୍କ ବନ୍ଦ ରହିଛି, ଲୋକମାନେ ଏଇ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ତାକୁ ନେଇକି ଗ୍ରାହକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କାହିଁକିନା ସକାଳଠୁ ଯେହେତୁ ବ୍ୟାଙ୍କ ଚୋରି ହେଇଛି। ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବାଲିଆପାଳ ଥାନା ଅଧିକାରୀ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛନ୍ତି କିଭଳି ଭାବରେ ଚୋରି ହେଲା। ଆଜ୍ଞା, ଯେହେତୁ ଆପଣ ଏ ବ୍ୟାଙ୍କରେ ଟଙ୍କା ଜମା ରଖିଛନ୍ତି, ସକାଳଠୁ କେତେ ସମୟ ହେଲା ଆସିଲେଣି, କେତେ ଅପେକ୍ଷା କରୁଛନ୍ତି?
ଆମେ ଆସିଲାଣୁ 10ଟା 20 ଆଡ଼େ ପହଞ୍ଚିଲେ। ଆସିଲା ବେଳକୁ ଦେଖିଲା ବେଳକୁ ଯେ ଆମେ ଭାବିଲୁ ଯେ ବ୍ୟାଙ୍କ ଖୋଲା ହେଇଛି। ତାପରେ ଆମେ ପଚାରିଲା ବେଳକୁ କ'ଣ ହେଇଛି ନା ବ୍ୟାଙ୍କରେ କାଲି ରାତିରେ ଚୋରି ହେଇଯାଇଛି। ମାନେ ବ୍ୟାଙ୍କ ଚୋରି ହେଇଛି, ଆମର କେଉଁଟା କେଉଁ ସାଇଡ଼୍ରେ ଭାଙ୍ଗିଛି କ'ଣ ହେଇଛି। ଆମେ ଦେଖିଲା ବେଳକୁ ଯେଉଁଟା ଲକର୍ ସାଇଡ଼୍ଟା, ସେ ଲକର୍ ଫ୍ରଣ୍ଟ ଗେଟ୍ କାଟିଛନ୍ତି, ଫ୍ରଣ୍ଟ ପରେ ଲକର୍ ଗେଟ୍ କାଟିଛନ୍ତି, ଲକର୍ ଭିତରେ ପଶିଛନ୍ତି। ଆମେ ବାହାରୁ ଦେଖୁ ଯାହା ଅଳ୍ପ କି ଲକର୍ କାଟିଛନ୍ତି, କିନ୍ତୁ କାଟିଛନ୍ତି ନା ଆମେ ଜାଣିପାରୁନାହିଁ। ଏବେ ତ ଆମର ଫାଣ୍ଡିରୁ ଆସିଲେ, ସାର୍ମାନେ ଆସିଲେ, ସେ ଗୋଟେ ଇନକ୍ୱାରି କରୁଛନ୍ତି। କିନ୍ତୁ ଯେଉଁ ପ୍ରକାର ଆମେ ଗ୍ରାମାଞ୍ଚଳରେ ବ୍ୟାଙ୍କ ରଖିଛେ, ଏ ବ୍ୟାଙ୍କର ସିକ୍ୟୁରିଟି ନିହାତି ଆବଶ୍ୟକ। ତେଣୁ ଆମେ ବ୍ୟାଙ୍କ ବାଲାଙ୍କୁ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଗୋଟେ ସିକ୍ୟୁରିଟି ଦିଆଯାଉ, ବ୍ୟାଙ୍କର ନିରାପତ୍ତା। ଆମେ ଗହଣାଟା ବ୍ୟାଙ୍କରେ ପକେଇଛେ, ଆମର କ'ଣ ସିକ୍ୟୁରିଟି? ଆପଣମାନେ କହିବେ ଯେ ଆମେ ଆପଣଙ୍କ ପଇସା ସୁଝି ଦେବୁ, କିଏ ଦେବୁ? ଯେଉଁ ଚୋରି ହେଲା ପରେ ଆମେ କେତେ କାନ୍ଦିବୁ, କେତେ ଦୌଡ଼ିବୁ? ସେଇ ଦୃଷ୍ଟିରୁ ଜଣେ ସିକ୍ୟୁରିଟି ଦିଆଯାଉ ଏବଂ ବ୍ୟାଙ୍କ କିନାରୀ ନିରାପତ୍ତାରେ ଚାଲିବ।
ଆପଣ ଯେ କେତେ ସମୟ ଅପେକ୍ଷା କଲେଣି ବ୍ୟାଙ୍କକୁ ଆସିକି ଆଜ୍ଞା?
ବ୍ୟାଙ୍କକୁ ଆସିକି ଆମେ ଆଜି ତ ଏ 20 ମିନିଟ୍ 25 ମିନିଟ୍ ହେଲା ଆସିଲୁଣି। ଆସିକି ତ ଅପେକ୍ଷା କରୁଛୁ, ଆଉ କିଛି।
ଦୀପ୍ତି, ଯେଉଁ ଚିତ୍ର ଆମେ ଦେଖାଉଛୁ, ଏଇ ଯେଉଁ ଜାମକୁଣ୍ଡା ସ୍ଥିତ ୟୁକୋ ବ୍ୟାଙ୍କ ଶାଖାର ଚିତ୍ର। ଯେହେତୁ ଭିତରେ ପୋଲିସ ଅଧିକାରୀମାନେ ଅଛନ୍ତି, ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତଦନ୍ତ ଚାଲିଛି କେଉଁ ଜାଗାରେ ସେମାନେ ଦୁର୍ବୃତ୍ତମାନେ ପଶିଥିଲେ ଏବଂ ପାଖାପାଖି କେତେ ଆନୁମାନିକ ଟଙ୍କା ଲୁଟ୍ ହେଇଛି, ଯଦିଓ ତାର କୌଣସି ସ୍ପଷ୍ଟ ସୂଚନା ମିଳିନି। ଏବଂ ୟାଠୁ 200 ମିଟର ଥିବା ଯେଉଁ ଗହଣା ଦୋକାନରୁ ମଧ୍ୟ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ତେବେ
ବିଲକୁଲ, ଇଏ ଦୁର୍ବୃତ୍ତମାନେ କିଏ ଏବଂ ଇଏ ପୂର୍ବରୁ ରେକି କରିଥିଲେ କିଏ, ତମାମ ଦିଗରେ ପୋଲିସ ତଦନ୍ତ ବର୍ତ୍ତମାନ କରିବ। କ'ଣ ତଥ୍ୟ ଆସୁଛି ପରବର୍ତ୍ତୀ ସମୟରେ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱର ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।